ଟିକେ 500-600 ଟଙ୍କା ଧାର ଦେଇଥାନ୍ତେ ଆଜ୍ଞା, ସାହାଯ୍ୟ ଟିକେ କରିଥାନ୍ତେ।
କାବେରୀ ଚାମ୍ପିଆ ତ ଏ ଲେଡ଼ିସ୍ ଜଣଙ୍କର।
ଆଜ୍ଞା, ସିଏ ବା ମୋ ଭଉଣୀ ଆଜ୍ଞା।
ପଇସା ଡେଥ୍ ସାର୍ଟିଫିକେଟ୍ ନହେଲେ କେମିତି କଣ ଉଠିବ ପଇସା?
ସେଗୁଡ଼ାକ କ'ଣ?
ସେଇଟା ମଲା ପରେ ସେଇଟା ଆପଣ ଯାଇକି ମେଡିକାଲରେ କରିକି ଆଣିବେ। ସେ ସାର୍ଟିଫିକେଟ୍ ନହେଲେ ଆମେ ଜାଣିବୁ କେମିତି ସେ ଭଉଣୀ ମରିଛି କି ବଞ୍ଚିଛି? ଆମେ କେମିତି ଜାଣିବୁ?
ଜିନିଷ କ'ଣ? ଆପଣ ବା କହିଲେ ପ୍ରମାଣ ନେଇକି ଆସିବାକୁ।
ପ୍ରମାଣ ନେଇକି ଆସିବ କଣ? ଏଇ ଜିନିଷ ପ୍ରମାଣ ନେଇକି ଆସିବ?
ମୁଁ ବା ମୋ କାବେରୀ ଚାମ୍ପିଆକୁ, ମୋ ଯୋଉ ଭଉଣୀ, ମୁଁ ସବୁକୁ ଖୋଳିକି ନେଇକି ପଳେଇ ଆଇଲି।
ହଁ।
ଓହୋ ଆଜ୍ଞା, ନମସ୍କାର।
ଆରେ ଶିବ, ତୁ କୁଆଡ଼େ?
ଆଜ୍ଞା, କହୁଥିଲି କ'ଣ କି, ଟଙ୍କା 500-600 ଖଣ୍ଡ ଟଙ୍କା ଯଦି ଅଛି ଟିକେ ଧାର ଦେବେ।
ଏଇ ଶିବ।
ହଁ।
ତତେ ମୁଁ ଆଉ କ'ଣ କହିବି କହିଲୁ? ହଁ, ଏ ଏବେ ତୁ କୋଉ ନଠଉ ନେଲୁ, 3 ମାସ ହେଲା ସଉଦା, ତୁ ତାକୁ ପଇସା ଦେଇପାରୁନୁ, ପୁଣି ଆଜି ଆସିକି ପଇସା ଦେ। ହଁ।
ନାଇଁ ଆଜ୍ଞା, କହୁଥିଲି କ'ଣ, ଭଉଣୀ ଦେହଟା ଟିକେ ଖରାପ ଅଛି ତ।
ଆଉ ମୁଁ କ'ଣ କରିବି? ମୁଁ କ'ଣ କରିବି କହୁନୁ?
ଟିକେ ମେଡିକାଲ ନେଇକି ଯାଇଥାନ୍ତି, ଯଦି ଦେଇଥାନ୍ତେ। ଆଉ ଆପଣ ତ ହଉଛନ୍ତି ଆମ ଗାଁରେ ଜଣେ ବେପାର କରୁଛନ୍ତି, ଡେଲି ପଇସା ପତ୍ର ଆପଣଙ୍କ
ଆରେ ବେପାର କଲେ ତୁ ବା 3 ମାସ ହେଲା ପଇସା ରଖିଛୁ।
ମୁଁ ଦେଇଦେବି ଆଜ୍ଞା ମୁଁ।
କେମିତି ଦେଇଦେବୁ ବୋଲି ମୁଁ ଜାଣିବି? ତୁ ଯଦି 3 ମାସ ଭିତରେ ପଇସା ଦେଇଥାନ୍ତୁ, ତୁ ଆଜି ଦେଇଥାନ୍ତୁ।
ଆଉ ଏତିକି ଟିକେ ସାହାଯ୍ୟ କରନ୍ତୁ।
ନାଇଁ ନାଇଁ ନାଇଁ, ହେଇପାରିବନି। ଆଉ କୁଆଡ଼ୁ କୁଆଡ଼ୁ ବୁଲିବାକୁ ପଳେଇ ଆଇଲା, କହିଲା ସାହାଯ୍ୟ କର।
ଆଜ୍ଞା, ଦିଅନ୍ତୁ, ମୁଁ ଦେଇଦେବି, ଏକା ବେଳେ ଦେଇଦେବି।
ତତେ କହିଲି ଜମା ଦେବି ନାହିଁ।
ଭଉଣୀ ଦେହଟା ଖାଲି ଭଲ ହେଇଯାଉ, ମୁଁ ଆପଣଙ୍କୁ
ମୁଁ କଣ କରିବି?
ଆଜ୍ଞା, ମୁଁ କାହା ସମସ୍ତଙ୍କ ପାଖକୁ ଗଲି, ସମସ୍ତେ ମନା କରୁଛନ୍ତି।
କିନ୍ତୁ ସିନା ସତ ରଖିଥିଲେ ରାତି ଅଧରେ ଭିକ ମିଳିବ। ତୁ ତ ସତ ରଖିନୁ, ତତେ କିଏ ଦବ ଭିକ କହିଲୁ? କେହି ତ ଦେବେନି, ସବୁ ଫେରେଇବେ।
ମୁଁ ଆଜ୍ଞା କ'ଣ ସତ ରଖିବି ଆଜ୍ଞା?
ଆଉ
ମୁଁ ଆଜ୍ଞା ଓଳିଏ ଖାଇଲେ ଓଳିଏ ଉପାସ ରହୁଛି ଆଜ୍ଞା।
ଆଉ ସମସ୍ତେ ସେଇଆ। ହଁ, ଆଉ ତତେ କିଏ ଦବ ଯେ ଭଉଣୀ ପାଇଁ 500 ଟଙ୍କା ନେଇଗଲେ ମେଡିକାଲରୁ ତୁ ନେଇ ଆସିବୁ ଭଲ କରି? ଏଇଟା ଇଏ କଥା। ଯା, ପଳା ପଳା, ଆଉ କୋଉଠି ଦେଖିବୁ ଯା ଦେଖିବୁ, ମୋ ପାଖରେ ଜମା ନାହିଁ।
ହଉ ଆଜ୍ଞା, ଆସୁଛି।
ହଉ ଯା। ବୁଲି ବୁଲିକି ଆଇଲା, କହିଲା ମତେ 500 ଟଙ୍କା ଦିଅ ଭଉଣୀ ପାଇଁ ନେବି।
କାହାକୁ ମାଗିଲେ ସେ ତ ମନା କରୁଛନ୍ତି, କରିବ କ'ଣ?
ହଁ, ଏମିତି ଲୋକ ରାଜ୍ୟରେ ନାହିଁ।
ଯାଉଛି, ନହେଲେ ସରପଞ୍ଚ ବାବୁଙ୍କୁ କହିବି ଆଉ। ଆଜ୍ଞା ସରପଞ୍ଚ ବାବୁ, ଆଜ୍ଞା ସରପଞ୍ଚ ବାବୁ, ସରପଞ୍ଚ ବାବୁ।
କଣ ହେଲା ବି?
ଆଜ୍ଞା ନମସ୍କାର।
କଣ ହେଲା? ସକାଳୁ କୁଆଡେ ଗୋଟେ ଉଠୁ ଉଠୁ ଗୋଟେ କୁଆଡେ ଗଲା ବେଳକୁ ଆସିକି ପହଞ୍ଚିଲୁ। କୁଆଡେ ଆଇଥିଲୁ?
ଆଜ୍ଞା, ମୋର ଟଙ୍କା 500-600 ଟଙ୍କା ଦରକାର ଥିଲା ଆଜ୍ଞା। ଭଉଣୀ ଦେହଟା ଆଜ୍ଞା ଖରାପ, ଟିକେ ମେଡ଼ିକାଲ ନେଇକି ଯିବି।
ତୋ ଭଉଣୀ ଦେହ ଖରାପ?
ଆଜ୍ଞା। ଆଜ୍ଞା।
ମୁଁ କଣ କରିବି? ମୁଁ କଣ ଡାକ୍ତର?
ଟିକେ 500-600 ଟଙ୍କା ଧାର ଦେଇଥାନ୍ତେ ଆଜ୍ଞା, ସାହାଯ୍ୟ ଟିକେ କରିଥାନ୍ତେ ଆଜ୍ଞା। ଏତିକି ସାହାଯ୍ୟ କରନ୍ତୁ। ଭଉଣୀଟା ଆଜ୍ଞା ଚାରିଆଡ଼େ ବୁଲି ବୁଲିକି ଆଇଲେଣି, କେହି ଟଙ୍କା 500-600 ଟଙ୍କା କେହି ଧାର ଉଧାର ଦଉନାହାନ୍ତି।
ବୁଝିଲୁ ବାବୁ, ତୁ ଯେତେବେଳେ ଇଲେକ୍ସନ ଟାଇମରେ ତୋ କତିକି ମୁଁ କେତେ ଦୌଡ଼ିଛି।
ଆଜ୍ଞା।
ତୁ ଯାଇକି ସେଠି ଗୁମା ମାରିଦେଇକି ସେ ଦଳକୁ ଯାଇ ଭୋଟ ଦେଇଦେଲୁ। 3 ବର୍ଷ ଏପଟେ ମତେ କଥାବାର୍ତ୍ତା କରିବୁନି। ତୋ ଭଉଣୀ ମରୁ ଗରୁ, ମୋର ସେଗୁଡ଼ା କିଛି ବୁଝିବାର ନାହିଁ। ସରପଞ୍ଚ ହେଇଛି ବୋଲି କଣ ମୁଁ ଦେଶ ସେବା କରିବାକୁ ହେଇଛି? ମୁଁ କିଛି କମେଇବା ପାଇଁ ହେଇଛି ନା କଣ? ତୋ ପାଇଁକା ହେଇଛି ନା କଣ ସରପଞ୍ଚ? ତୁ ଏକୁଟିଆ ଭୋଟ ଦେଇଥିଲୁ।
ଆଜ୍ଞା।
ତୁ ବା ତମ ଗାଁର ସାହିର ମୁଣ୍ଡି ତୁ, ପୁଣି ମୋ କତିକି ତୁ ଗଲୁ।
ଆଜ୍ଞା, ପଛ କଥା ଭୁଲି ଯାଆନ୍ତୁ ଆଜ୍ଞା।
ସେଗୁଡ଼ା କିଛି ମୁଁ ଭୁଲିବିନି।
ଆଜ୍ଞା, ମୋ ଭଉଣୀଟା ମରିଯିବ ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା।
ଯା, ଯା, ଯା। ଆଡ଼େ ଅସନା ମସନା ହେଇକି ଚାଲି ଆଇଲା ସକାଳୁ ଗୋଟେ, ଠିକ ବାହାରିଲା ବେଳକୁ ବ୍ଲକ ଚାଲି ଆଇଲାଣି ଆଡ଼େ, ପଇସା ଦରକାର, ପଇସା ଦରକାର।
ଆଜ୍ଞା।
ଯା ପଳା।
ଆଜ୍ଞା ଆଜ୍ଞା। ଟିକେ ଦୟା କରନ୍ତୁ ଆଜ୍ଞା।
ହଁ, ମୁଁ ଜାଣିନି। ଯା। ହେସ୍, ଯା ପଳା।
ଆଜ୍ଞା ସରପଞ୍ଚ ବାବୁ, ସରପଞ୍ଚ ବାବୁ।
ସରପଞ୍ଚ ତତେ କହିଲି ବା ଯା ବୋଲିକା, କାହିଁ ଏଠି ପଳେଇ ଯାଉଛି ସକାଳୁ ସକାଳୁ? ତମର ବେଶୀ ସବୁବେଳେ କାମ ଧନ୍ଦା କରୁନ।
ଆଜ୍ଞା, ଚାରିଆଡ଼େ ବହୁତ ପଇସା ଖର୍ଚ୍ଚ କଲାଣି ଆଜ୍ଞା, ମୋ ପାଖରେ ଯାହା ଥିଲା ସବୁ ଖର୍ଚ୍ଚ ବାର୍ଚ୍ଚ କରିସାରିଲି।
ନେଇଯା। ମେଡିକାଲ ନେଇଯା, ଦେଖେଇ ଦବୁ ମତେ ଏଠି କଣ ଲାଗିଛି?
ଆଜ୍ଞା। ମେଡିକାଲ ଯିବାକୁ ପଇସା ନାହିଁ ଆଜ୍ଞା। ଆଜ୍ଞା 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 ସରପଞ୍ଚ ବାବୁ।
କଣ?
ଆଜ୍ଞା, ପଇସା ଅଛି ଯେ ବ୍ୟାଙ୍କରେ ଅଛି ଯାଇ ପଇସା।
ଯାଉନୁ ବ୍ୟାଙ୍କରୁ ଆଣୁ। ମୁଁ କଣ ବ୍ୟାଙ୍କ ନା ରିଜର୍ଭ ବ୍ୟାଙ୍କ?
ଆଉ ଇଏ ତ ରୋଗ ସଜାରେ ପଡିଛି, ଇଏ ସିନା ଦସ୍ତଖତ ମାଇଲେ ଆଜ୍ଞା ଇଏ ପଇସା ଉଠିବ। ଆଉ ଇଏ କେମିତି ତାକୁ ନେଇକି ଯିବି ଏତେ ବାଟ ଅବିକା ବ୍ୟାଙ୍କ?
ତୁ ଯା ତୋର କୋଉଠୁ ବ୍ୟାଙ୍କରୁ ଆଣେ, କୋଉଠୁ ଆଣେ, ମତେ ସେଗୁଡ଼ା କହନା। ମୋ ପାଖରେ ପଇସା ନାହିଁ, ମୁଁ ଯିବି ବ୍ଲକ, ମୋର କାମ ଅଛି। ତୁ ଗଲୁ ବାବା।
ଆଜ୍ଞା ଆଜ୍ଞା ବାବୁ।
ଆଉ ଏଇଟା ତୋତେ କହିଲେ ତ କଥାଟା ଶୁଣୁନୁ କଣ? ହାଁ? ମତେ କଣ ଦେଇଥିଲୁ ପଇସା?
ବାବୁ। ପଛ କଥା ଭୁଲି ଯାଆନ୍ତୁ ଆଜ୍ଞା। ବାବୁ ବାବୁ ବାବୁ।
ହେ, ଏ, ଯା, ମୁଁ ଜାଣିନି। ହେ, ଗଲୁ ତୁ ଯା, ବେକାରିଆ।
କଣ କହିବ କାହାରି, କେହି ତ ଶୁଣୁନାହାନ୍ତି କଥା। ଆଜ୍ଞା ସରପଞ୍ଚ ବାବୁ, ଆଜ୍ଞା ଟିକେ ଦୟା କରନ୍ତୁ। ଯାଏ ବ୍ୟାଙ୍କକୁ, ଯାଏ ବ୍ୟାଙ୍କ।
କ'ଣ କହୁଛନ୍ତି? ଓହୋ ଆଜ୍ଞା, ଆଜ୍ଞା ନମସ୍କାର ଆଜ୍ଞା। କହୁଥିଲି କ'ଣ କି, ଟିକେ ଦେଖିଲେ ଏଇଟା, ଏ ପଇସାଟା ଟିକେ ଉଠେଇଥାନ୍ତି।
ଦିଅନ୍ତୁ।
ଆଜ୍ଞା, ନିଅନ୍ତୁ।
ପଇସା ଉଠେଇ ପାରିଥିଲା?
ଆଜ୍ଞା, ଦେଖିଲେ।
ଇଏ କାବେରୀ ଚାମ୍ପିଆ ତ ଏ ଲେଡ଼ିସ୍ ଜଣଙ୍କର।
ଆଜ୍ଞା, ସିଏ ବା ମୋ ଭଉଣୀ ଆଜ୍ଞା।
ତ ଆପଣ କେମିତି ଉଠେଇବେ ପଇସା? ତାଙ୍କୁ ଆସିବାକୁ ପଡ଼ିବ ଏଠିକି।
ସିଏ ବା ଆଜ୍ଞା ଆଉ ନାହାନ୍ତି, ଚାଲିଗଲେଣି।
ନାହାନ୍ତି ମାନେ ସିଏ ଆସିଲେ ପଇସା ଉଠିବ ନା।
ଆରେ, ସିଏ ମରିଗଲେଣି ଆଜ୍ଞା।
ତା ସାର୍ଟିଫିକେଟ ଆଣ, ଯୋଉ ଡେଥ୍ ସାର୍ଟିଫିକେଟ।
ତ ପ୍ରୁଫ୍ ଦରକାର ନା।
ସେଗୁଡ଼ା କ'ଣ?
ଆମେ କେମିତି ଜାଣିବୁ ଆପଣ ସତ କହୁଛନ୍ତି ମିଛ କହୁଛନ୍ତି? ଆମେ କେମିତି ଜାଣିବୁ?
ମଉସା, ଡେଥ୍ ସାର୍ଟିଫିକେଟ ନହେଲେ କେମିତି କଣ ଉଠିବ ପଇସା?
ସେଗୁଡ଼ାକ କ'ଣ?
ସେଇଟା ମଲା ପରେ ସେଇଟା ଆପଣ ଯାଇକି ମେଡିକାଲରେ କରିକି ଆଣିବେ। ସେ ସାର୍ଟିଫିକେଟ ନହେଲେ ଆମେ ଜାଣିବୁ କେମିତି ସେ ଭଉଣୀ ମରିଛି କି ବଞ୍ଚିଛି? ଆମେ କେମିତି ଜାଣିବୁ? ଆମେ ତାପରେ ଯାଇ ପଇସା ଉଠେଇକି ଦେବୁ ନା ଆଉ।
ଆପଣ ମିଛ କହୁଥିବେ, କଣ କହୁଥିବେ, ଆମେ କେମିତି ଜାଣିବୁ?
ଅଛି ମିଛ କହୁଛନ୍ତି କି ସତ କହୁଛନ୍ତି ସେଟା କିଏ କହିବ?
ପ୍ରୁଫ୍ ଦିଅନ୍ତୁ, ପ୍ରୁଫ୍ ଦେଲେ ହିଁ ପଇସା ଉଠେଇ ହେବ।
ସେଇଟା କ'ଣ ଆଜ୍ଞା?
ଆରେ, ପ୍ରମାଣ ପତ୍ର ଗୋଟେ ଦେଲେ ସିନା ମୁଁ ଆପଣଙ୍କୁ ପଇସା ଦେବି। ଡେଥ୍ ସାର୍ଟିଫିକେଟ୍ ଦଉନାହାନ୍ତି ଆଣିକି।
ମାନେ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ ହେଲେ ଯାଇକି ପଇସା ଉଠି ପାରିବ ନା ଉଠିବ କେମିତି ଆଜ୍ଞା?
ଆଜ୍ଞା, ଏଥିରେ କେତେ ପଇସା ଅଛି ଦେଖିଲେ।
ଦେଖିଦେଲେ କେତେ ମ୍ୟାଡ଼ାମ, ତାଙ୍କର କେତେ ଅଛି? 23,780 ଟଙ୍କା ଅଛି।
23,780 ଟଙ୍କା?
ଆଜ୍ଞା।
ସବୁ ଯାକ ଉଠିଯିବ?
ହଁ, ସବୁ ଯାକ ଉଠିଯିବ ଏକାଥରେ, ବହି କ୍ଲୋଜ ହବ, ଆପଣ ପଇସା ନେଇକି ଯିବେ।
ଆପଣ ଗୋଟେ ପ୍ରମାଣ ଆଣିକି ଦେଲେ ହିଁ
ଆଉ ସେଥିରେ କଣ ଅଛି?
ମୁଁ ଆଜ୍ଞା ଟିକେ କ'ଣ ଦେଖୁନାହାନ୍ତି, ଚାରିଥର ଆଜ୍ଞା ଏଇଟାକୁ ମିଶେଇକି ମୁଁ ଆଜ୍ଞା ଫେରିକି ଗଲିଣି।
ପଇସା ଦେଇହେବ।
ଚାରିଥର ଯାକ ମୋତେ ହେଇ ଆଜି ବ୍ୟାଙ୍କ ଛୁଟି ହେଇଯିବ, ହେଇ ଆଜି ଟାଇମ୍ ହେଇଗଲାଣି ଆମେ ଯାଉଛୁ, ଆଜି ଆମର ହେଇ ଖାଇବା ଟାଇମ୍ ହେଇଗଲାଣି, ହେଇ ଆମ ଘରକୁ ଯିବା ଟାଇମ୍ ହେଇଗଲାଣି।
ମଉସା, ଟିକେ କଥା ବୁଝିବା ପାଇଁ ଚେଷ୍ଟା କର। ଶନିବାର ଛୁଟି ହେଲା, ସେ ଫୋର୍ ସଟରଡେ, ରବିବାର ଛୁଟି, ସୋମବାର ପୂଜା ପଡ଼ିଲା ଛୁଟି।
ନିଅ,
ସେଟା ଆମ ହାତର କଥା? ସେଟା ଗଭର୍ଣ୍ଣମେଣ୍ଟ ଛୁଟି ଯାହା ଦେଲେ ଆମେ ସେଇ ହିସାବରେ ଛୁଟି ନେବୁ ନା ଆଉ। ଆମେ ମନକୁ ଛୁଟି ନେଇ ରହିଯାଉଛୁ? ଆଉ ଆପଣ ଯେମିତି ଆଇଲାଣି, 3:30 ଆସିଗଲାଣି, ଆମର କ୍ଲୋଜ ଟାଇମ୍ ଆଜ୍ଞା ହେଲାଣି, ଆମେ ବନ୍ଦ କରି ସବୁ ଘରକୁ ଯିବୁ ନା ନାହିଁ? ମ୍ୟାଡ଼ାମ, କହୁନାହାନ୍ତି ଆପଣ ସେଇ କଥାଟାକୁ।
ମଉସା, ଆଣିକି ପ୍ରମାଣ ଦିଅନ୍ତୁ, ସବୁ ଯାକ ପଇସା ମୁଁ ଉଠେଇକି ଆଣିକି ଦେଇଦେବି ଆପଣଙ୍କୁ।
ଆପଣ ଅବିକା କେତେ ସମୟ ରହିବେ?
ଆମେ ଆଉ ସେଇ ବନ୍ଦ କରିବା ମୁଡରେ ଅଛୁ ଆଜ୍ଞା, ବନ୍ଦ
4ଟା, 4ଟା ବାଜିଲେ ବନ୍ଦ ହେଇଯିବ। ଆପଣ କାଲି ଆସିବେ, କାଲି ଆଣିକି ଆସିଲେ ପଇସା ନେଇଯିବେ।
ବନ୍ଦ ହେଇଯିବ। ଆପଣ କାଲି ଆସନ୍ତୁ।
କାଲି ପ୍ରମାଣ ନେଇକି ଆସିବି?
ହଁ, ପ୍ରମାଣ ନ ନେଇ ଗଲେ କେମିତି ଆଜ୍ଞା? ଆପଣ ଭଉଣୀ ମରିଛି କି ବଞ୍ଚିଛି ସେଟା ଆମେ କେମିତି ଜାଣିଲୁ? ବୁଝିପାରୁଛନ୍ତି କଥାଟା ମଉସା କଣ କହୁଛି?
ଆଜ୍ଞା।
ବୁଝିପାରିଲେ ତ?
ଆଜ୍ଞା।
ସେଇଟା ନହେଲେ କିଛି ହେଇପାରିବନି ଆଜ୍ଞା।
ହଉ, ମୁଁ କାଲି ସକାଳୁ ପ୍ରମାଣ ନେଇକି ଆସିବି ଆଉ।
ହଁ, ଆପଣ ଯାଇକି ଆଗେ ଆପ୍ଲାଏ କରନ୍ତୁ, ଆପ୍ଲାଏ କଲା ପରେ ପ୍ରମାଣପତ୍ର।
କେତେବେଳ ସୁଦ୍ଧା ଖୋଲା ହବ?
ଆମର ଆଜ୍ଞା ଠିକ 10ଟାରେ ଖୋଲା ହଉଛି, 4ଟାରେ ଆମର ବନ୍ଦ ହବ।
10ଟା ବେଳକୁ ମଉସା ଆସିବେ ଭାରି, ନେଇକି ଯିବେ, ପଇସା ନେଇକି ଯିବେ ଭାରି।
ବୁଝିପାରିଲେ ଆଜ୍ଞା?
ଠିକ ଅଛି ଆଜ୍ଞା।
ଶୀଘ୍ର ନେଇ ଆସିବେ, କିଛି ଅସୁବିଧା ନାହିଁ। ଆପଣ ନେଇକି ଗଲେ ପ୍ରମାଣ ନହେଲେ କେମିତି ହବ? ତା ଆଧାର କାର୍ଡଟା ସାଙ୍ଗରେ ଆଣିଥିବେ।
ଆଜ୍ଞା।
ହଁ, ବୁଝିପାରିଲେ?
ଆସୁଛି ଆଜ୍ଞା।
ଆଜ୍ଞା, ଆସନ୍ତୁ।
ଆଜ୍ଞା, ଆସ।
ମ୍ୟାଡ଼ାମ, କି ଭଳିଆ ଲୋକ ଏରା, କୋଉଠୁ କଣ ଆଉଛନ୍ତି ମୁଁ କିଛି ଜାଣିପାରୁନି। ଆପଣ କହୁନାହାନ୍ତି।
ସେ ଜାଣିନଥିବେ, ତାଙ୍କୁ କହିବାକୁ ପଡ଼ିବ ନା।
ଜାଣନ୍ତୁ ପୁଣି, ଓହୋ, ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ ନହେଲେ କୋଉଠି ହବ କହିଲେ ମତେ ଟିକେ?
ଶିକ୍ଷିତ ଲୋକ ହେଇଥିଲେ ସିନା ଜାଣିଥାନ୍ତେ, ତାଙ୍କୁ କହିବାକୁ ପଡ଼ିବ ସବୁ କଥା। ଛାଡ଼, ସେ କାଲି ଆଣିକି ଆସନ୍ତୁ, ତାଙ୍କୁ ପଇସା ନେଇଯିବେ।
ମ୍ୟାଡ଼ାମ, ସେ 12 ନମ୍ବର ଫାଇଲଟା ଖାଲି କ୍ଲୋଜ କରନ୍ତୁ, ମୁଁ
ତୁମେ ଯାଅ, ମୁଁ ଯାଉଛି। ଜାଣିଲେ ସାହୁ, ଏମାନେ ଅଶିକ୍ଷିତ, ଏମାନେ କଣ ଜାଣିଛନ୍ତି କିଛି?
ହଁ। ମ୍ୟାଡ଼ାମ, କିଛି ଜାଣିନାହାନ୍ତି। ଆମ ଚାକିରି ଉପରେ ଭାରି ପ୍ରେସର। ଆଙ୍କୁ ନେଇ କଣ ତମ ଅଫିସ ଖୋଲିବ? ଏମିତିଆ ଜାଗାରେ ଆମର ପଡ଼ିଲା, ଆମକୁ ଭାରି ବିରକ୍ତ। ମୁଁ ସେଇଥିପାଇଁ କଟକ ଟ୍ରାନ୍ସଫର ହେଇ ପଳେଇଥିଲି, ଭଲ ଥିଲା। କିଏ ଏରିଆରେ ରହିବ? କିଛି ଜାଣିପାରୁନାହାନ୍ତି, ବ୍ୟାଙ୍କ ବିଷୟରେ କିଛି ଜାଣିନାହାନ୍ତି, କାହିଁ ଚାଲି ଯାଉଛନ୍ତି କିଏ ଜାଣି।
ହଉ, ଛାଡ଼, ଛାଡ଼।
କହିବ କହିଲ?
କଟିଗଲାଣି, ସେ ତାଙ୍କର ଆସନ୍ତୁ।
ମ୍ୟାଡ଼ାମ, ଆପଣ ଯାଆନ୍ତୁ, ମୁଁ ସେ 12 ନମ୍ବର ଫାଇଲଟା ଖୋଜିକି ରଖିଦେବି। ସେ ଲୋକ କାଲି ହେଲେ ପଇସା ନବ, 4 ଲକ୍ଷ ଟଙ୍କା ପଇସା ନେବ।
ହଁ।
ଆପଣ ଯାଆନ୍ତୁ, ଯାଆନ୍ତୁ, ତାଲା ପକେଇ ଦେଇଯିବି ହେଲା।
ଓହୋ ଆଜ୍ଞା, ସିଏ ତ କହିଛନ୍ତି ପ୍ରମାଣ ଦରକାର। ପ୍ରମାଣ ଆଉ ଯାଇକି ଖୋଳିବାକୁ ପଡ଼ିବ ପୁଣି, ଆଉ ଖୋଳିକି ନେଇକି ଯିବାକୁ ପଡ଼ିବ ଅବିକା। ଆଉ କାବେରୀକି ଅବିକା ପୁଣି ଖୋଳିବାକୁ ପଡ଼ିବ। ଆଉ କାବେରୀ କେଉଁଠି ପୋତିଥିଲି? ସିଏ 2 ମାସର ଘଟଣା ହେଲାଣି ଆସିକି, ସିଏ କ'ଣ କେଉଁଠି ପାଇବି ଅବିକା ଆଉ? ହଁ, ଏଇଠି ତ ଆଉ। ଘାସ ଉଠିଗଲାଣି ଆ ଉପରେ। ଓହୋ ଓହୋ। ହଉ, ଯିବା ଏଥର ବ୍ୟାଙ୍କକୁ ଯିବା। ଆଉ ପୁଣି ଚାଲି ଚାଲି ଯିବାକୁ ପଡ଼ିବ ଅବିକା, କେତେ ବାଟ ଲାଗିବ ଇଲୋ ବାପାରେ। ଓହୋ, ହଉ ଓହୋ, କେତେ କଷ୍ଟ କରିବାକୁ ପଡ଼ୁଛି। ଓହୋ, ଅବିକା ଗଲାବେଳକୁ ପୁଣି କେତେ ସମୟ ଲାଗିବ।
କେତେ ବାଟ ଅବିକା ଚାଲିକି ଯିବାକୁ ପଡ଼ିବ। ଏ ଖରାଟା କ'ଣ ହେଲା ଭଳିଆ ହଉଛି। ଓହୋ ଓହୋ ଓହୋ, କ'ଣ କରିବା?
ଗୋଲମାଲ ମିଡିଆରୁ ବ୍ରେକିଂ ବାପି। ଆଜି ଦେଖିବାକୁ ମିଳୁଛି ଗୋଟେ ଚାଞ୍ଚଲ୍ୟକର। କଣ କୁଆଡେ ନେଇଯାଉଛନ୍ତି? ସବୁ କଣ ଉଠେଇକି ନେଇଯାଉଛନ୍ତି?
ଆଜ୍ଞା, କୁଆଡ଼େ ଆଉଛନ୍ତି?
ଆଉ ଆପଣଙ୍କର ସବୁକୁ ଉଠେଇକି ନଉଛନ୍ତି କଣ ପାଇଁ?
କିଛି ନାହିଁ, କିଛି ନାହିଁ। କିଛି ନାହିଁ, କିଛି ନାହିଁ।
ଶବ ତ 2 ମାସ ହବ ପୋତା ହେଇଥିଲା, କଣ ପାଇଁ ନଉଛନ୍ତି ଆପଣ?
ଏ ଶିବ, ଶୁଣୁ।
କଣ?
ଶୁଣୁ, ମୁଁ ଜାଣିପାରୁନ।
କଣ ହେଇଛି ଇଏ? କଣ ଶବକୁ ଉଠେଇକି ଆଣୁଛନ୍ତି?
କଣ ହେଇଛି?
ଯୋଉ ନେ, ଯୋଉ ହରିଶ୍ଚନ୍ଦ୍ର ଯୋଜନା, ତୋ ଭଉଣୀ ମରିଗଲାଣି ବା, ନେ।
ଆଜ୍ଞା, ସିଆଡ଼େ ଦୂରେଇକି ଠିଆ ହୁଅନ୍ତୁ, ମୁଁ ଶବ ଧରିଛି।
ଆରେ ତୋ
ଶବ ଖୋଳିକି ଆଣିକି ପୋତିକି ପୋତିଥିଲି।
କୁଆ ନଉଛୁ କୁଆଡେ?
ବ୍ୟାଙ୍କକୁ ନେଇକି ଯାଉଛି।
କଣ ପାଇଁ?
ବଞ୍ଚିଥିଲା ବେଳେ ତ ଆଜ୍ଞା ଏଇ ସାହାଯ୍ୟ ସହଯୋଗ କଲେନି। ଟଙ୍କା 500 600 ମାଗିଲି ଯାଇକି ଆପଣ ଆଜ୍ଞା ଘର ଦୁଆର ମୋର ଫେରେଇ ଦେଲେ। ଆପଣଙ୍କ ଗୋଡ଼ ତଳେ କାନ୍ଦି କାନ୍ଦିକା ବୋବେଇ ବୋବେଇକା ଆଇଲି। ମୋ ଭଉଣୀଟା ଦିହ ଭଲ ନାହିଁ ଆଜ୍ଞା, ଟିକେ ସାହାଯ୍ୟ କରନ୍ତୁ।
ହେଇ ନେ ନେ। ହଁ, ନେ ନେ। ରୋଡରୁ ଆଡକୁ ଆ, ନେ।
ପଇସା ଆଜ୍ଞା ଆପଣ ରଖିଥାନ୍ତୁ, ମୁଁ ଯାଉଛି ବ୍ୟାଙ୍କକୁ ଯାଉଛି। ବ୍ୟାଙ୍କ ବାଲା ବି ପ୍ରମାଣ କୁଆଡ଼େ ଖୋଜୁଛନ୍ତି।
ନେ, 2000 ନେ।
କିଛି ନାହିଁ, ଆପଣ ପଇସା ରଖନ୍ତୁ, ମୁଁ ବ୍ୟାଙ୍କରୁ ଆସେ।
ମୁଁ
ଇଏ କି ଘଟଣା ଘଟିଛି? ଗୋଲମାଲ ମିଡିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବ୍ରେକିଂ ବାପି।
ସାର୍।
ତ ଆପଣ କଣ ହେବେ କହିଲେ?
ସାର୍, ଶୁଣନ୍ତୁ, ଆପଣ କାଇଁ ଇଏ କରୁଛନ୍ତି କାଇଁ ସେ ମିଡ଼ିଆରେ ହାଇଲାଇଟ୍?
ରୁହନ୍ତୁ, ଆପଣ କାଇଁ ଝାଳେଇ ଯାଉଛନ୍ତି? କୁହନ୍ତୁ ଆପଣ, ଇଏ କଣ କେସ୍ ମୁଁ ଟିକେ ଜାଣିବାକୁ ଚାହୁଁଛି।
ନାଇଁ, ଆର ଭଉଣୀର ଦେହ ଖରାପ ଥିଲା।
ଆଜ୍ଞା।
ମୁଁ ହେଉଛି ଏ ପଞ୍ଚାୟତର ସରପଞ୍ଚ।
ଆଜ୍ଞା।
ତ ଇଏ କିଛି ବୁଝୁନାହାନ୍ତି, ଏମାନେ ପାଠଶାଠ ପଢ଼ୁନାହାନ୍ତି, ଅନପଢ଼ ଆଦମି।
ହଁ, ଟିକେ ଅନପଢ଼।
ଆଉ ଇଏ ତାକୁ କ'ଣ କହିଛନ୍ତି, ଇଏ ଶବ ନେଇକି ଆଇଲା, ମୋତେ ଫୋନ୍ କଲେ ତ ସବୁ ଉପରୁ ଫୋନ୍ ଆଇଲା, ମୁଁ ଦୌଡ଼ିକି ଘରୁ ଆଇଲି।
କଣ ପ୍ରମାଣ କହୁଛନ୍ତି, କଣ ପ୍ରମାଣ? କଣ କିଛି ପଶୁଛନ୍ତି ତା ଭିତରେ, କିଛି ଜାଣିନାହାନ୍ତି?
ପ୍ରମାଣ କ'ଣ ହେଇଛି କ'ଣ ନାହିଁ? ତା ଭଉଣୀଟା କୋଉଦିନ ମରିଯାଇଛି ମୁଁ ଆଉ ଜାଣିନି। ମୁଁ ଏଇ ହରିଶ୍ଚନ୍ଦ୍ର ଯୋଜନା ପଇସା ଆସିନି, କିନ୍ତୁ ମୁଁ ପକେଟରେ ପୁରେଇ ଘରୁ ଆଣି ଧରିକି ବୁଲୁଛି।
ଆଜ୍ଞା। ଆଜ୍ଞା, ଇଏ ଶବ ଧରି କୁଆଡ଼େ ଗଲେ?
କୁଆଡ଼େ ତ ସିଆଡ଼େ ବୋଧେ ଗଲା, ବୋଧେ ବ୍ୟାଙ୍କ ଫ୍ୟାଙ୍କ ଯାଉଛି କି କ'ଣ ଆଉ। ଆଉ ଆପଣ ଟିକେ ସେଗୁଡ଼ା ହାଇଲାଇଟ୍ କରନ୍ତୁନି ସାର୍, ରଖିଦିଅନ୍ତୁ।
ଚାଲିଲେ ଦେଖିବା। ହାଇଲାଇଟ୍ କେମିତି କରିବିନି?
ଦୋକାନରେ।
ଆପଣଙ୍କ ନାଁ କଣ ଆଜ୍ଞା?
ମୋ ନାଁ ଡୁଙ୍ଗୁରୁ ବିସ୍ତା।
ଡୁଙ୍ଗୁରୁ ବିସ୍ତା। ଆପଣ ସରପଞ୍ଚ ଅଛନ୍ତି କହୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆପଣ ସରପଞ୍ଚ ଅଛନ୍ତି, ଗୋଟେ ଗରିବ ଲୋକକୁ ଟିକେ ହେଲ୍ପ କଲେନି ତାର ଡେଥ୍ ସାର୍ଟିଫିକେଟ୍ ଯୋଉଟା ମୃତ୍ୟୁ ପଞ୍ଜୀକରଣ ପାଇଁ?
ନାଇଁ ସାର୍, ସେଇଟା ବ୍ଲକରେ ହବ ନା ଆଉ, ସେଇଟା କ'ଣ ସରପଞ୍ଚ ଦବ ସେଇଟା?
ସରପଞ୍ଚ ଟିକେ ହେଲ୍ପ କରିବେ ନା, ଏଟା ତ ଆପ୍ଲାଏ ହବ CSC ସେଣ୍ଟରରେ, କିନ୍ତୁ ଆପଣ ଟିକେ ହେଲ୍ପ କରିବା କଥା।
ତହସିଲ। ସାର୍ ମୋତେ ତ ମୁଁ ଆଉ ସାର୍ କ'ଣ ସବୁ କଥା ସମସ୍ତଙ୍କ ଘରେ ଘରେ ଯାଇ ବୁଝୁଛି
ଆଉ ଏମିତି ହେଲ୍ପ କରିବେନି, ଲୋକ ପ୍ରତିନିଧି କେମିତି ହେଇଯିବେ ଆପଣ?
ସାର୍? ସେଗୁଡ଼ା କାଇଁ ମୋର କାଇଁ ବାଇଟ୍ ନେଉଛନ୍ତି ସାର୍?
କି କଥା, ଏଇଟା ବା ନୂଆ ଘଟିଛି ଏଟା। ଏଟା ନୂଆ ଘଟଣା।
ସାର୍, ମୁଁ ତିନି ଥର ସରପଞ୍ଚ ହେଲିଣି, ଲୋକଙ୍କ କଥା ବୁଝିଲେ କ'ଣ ହବ? ଦୁଃଖ କ'ଣ ତାଙ୍କର ସମସ୍ତଙ୍କର ବୁଝି ହବ?
ଆଉ ବୁଝି ହବନି କେମିତି ଆପଣ ସରପଞ୍ଚ ହେବେ?
ସାର୍ ସାର୍ ସାର୍, ଆପଣ କାଟି ଦିଅନ୍ତୁ ମିଡ଼ିଆରେ କାଇଁ।
ଆରେ ଆଜ୍ଞା, କାଟି ହବନି ଆଜ୍ଞା। ଆଜ୍ଞା।
ସାର୍, ମୁଁ କ'ଣ କରିବି? ମୋତେ ଏଗୁଡ଼ା କାଇଁ କହୁଛନ୍ତି ବେକାରିଆ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ କଣ ମୁହଁ ବୁଲେଇ ପଳେଇ ଯାଉଛନ୍ତି? କଥାର ଜବାବ ଦିଅନ୍ତୁ। ଆପଣଙ୍କ ମାଗଣା ପ୍ରତିନିଧି ହେଇଯାଇଛନ୍ତି ନା କଣ?
ସାର୍, ସାର୍,
ଖାଲି ଭୋଟ ବେଳେ ମାଗିବେ ଲୋକଙ୍କୁ ଆସି ଭୋଟ।
ସାର୍,
ନାଇଁ ଆଜ୍ଞା, କୁହନ୍ତୁ ଆଜ୍ଞା।
ମୁଁ କ'ଣ କରିବି ସାର୍? ମୋତେ କହିଲେ ମୁଁ କ'ଣ ତାକୁ ପଇସା ଦେଇଦେବି?
ସେ ଗରିବ ଲୋକକୁ ହେଲ୍ପ କରିବେ ନା, ସିଏ କାହିଁ ଶବ ଧରିକି ଯାଉଛନ୍ତି? ଆପଣ କହୁଛନ୍ତି ବ୍ୟାଙ୍କକୁ ଯାଉଛନ୍ତି କି କୋଉଠିକି ଯାଉଛନ୍ତି?
ସାର୍, ମୁଁ ଆସୁଛି ମୁଁ।
ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, କ୍ୟାମେରାମ୍ୟାନ୍ ପୁରା ସିଧା ଉଠାଅ।
ସାର୍,
ଚାଲନ୍ତୁ, ନହେଲେ ଆପଣ ବ୍ୟାଙ୍କକୁ ଚାଲନ୍ତୁ, ତାଙ୍କୁ ହେଲ୍ପ କରିବେ।
ବ୍ୟାଙ୍କ ମୁଁ କ'ଣ କରିବି ଯାଇକି?
ଖାଲି ପଇସା ଦେଇଦେଲେ ହେଇଯିବ? ତାଙ୍କର ଯୋଉ ନିଜର ଯାହା ପାଇବା କଥା ବ୍ୟାଙ୍କରୁ ସେ ପାଇବେ ନା ନାହିଁ?
ହଉ, ଆସନ୍ତୁ ଆସନ୍ତୁ, ଯିବା ବ୍ୟାଙ୍କକୁ ଚାଲନ୍ତୁ।
ଚାଲନ୍ତୁ।
ବ୍ୟାଙ୍କ ତ ଖୋଲା ହେଇନି ଆଜ୍ଞା।
ଆରେ ଶିବୁ, ଆରେ ଶିବୁ, ଇଏ କ'ଣ?
ମୁଁ
ଇଏ ସବୁ ମୁଁ ଖବର ପାଇଲି ଏଠି। ମୁଁ ତମେ କ'ଣ ଏ ଶବ ଧରିକି ଆଇଲଣି?
ଶବ ଧରିକି ଆସିବିନି? ସେ ବା କହିଲେ ପ୍ରମାଣ ଦରକାର।
ଆଉ କଣ ପ୍ରମାଣ ଏ ଶବ?
ଆଉ ପ୍ରମାଣ ଆଉ କ'ଣ?
ହେଁ, ହଉ, ବ୍ୟାଙ୍କ ବାଲା
ଆଉ ସିଏ ବା କହିଲେ ପ୍ରମାଣ ନହେଲେ ସିଏ ମରିଛି କି ବଞ୍ଚିଛି ଆମେ କେମିତି ଜାଣିବୁ?
ତମେ ସବୁକୁ ନେଇକି ଆସିକି ପ୍ରମାଣଟା ଦେଖେଇଦବ।
ଗଲି ସିଧା ଖୋଳିଲି, ପୁଣି ନେଇକି ଆଇଲି।
କ'ଣ ସେଟା? ଏ ଶିବୁ, ଏଇଟା କ'ଣ ଏମିତି?
ଓହୋ,
ସେ କି ସ୍ମେଲ ହଉଛି ରେ ଏଠି।
ଇଏ କ'ଣ ଏମିତି?
କଣ ଏଇଠୁ?
କଣ ଇଏ? କିଏ ଆପଣ?
ଆଜ୍ଞା ସାର୍ ନମସ୍କାର।
ଆରେ ଇଏ କାଲି ବା ଆସିଥିଲେ।
ଆଜ୍ଞା, ମୁଁ ବା କାଲି ଆସିଥିଲି, 3:30 ବେଳେ ଆସିନଥିଲି? ମୁଁ ବା ଶିବ ଚାମ୍ପୁଆ।
ଇଏ କଣ?
ଆଁ,
ଇଏ କଣ? ଏଇ ଜିନିଷ କଣ? ଛି,
ଜିନିଷ କ'ଣ? ଆପଣ ବା କହିଲେ ପ୍ରମାଣ ନେଇକି ଆସିବାକୁ।
ପ୍ରମାଣ ନେଇକି ଆସିବ କଣ? ଏଇ ଜିନିଷ ପ୍ରମାଣ ନେଇକି ଆସିବ?
ମୁଁ ବା ମୋ କାବେରୀ ଚାମ୍ପିଆକୁ, ମୋ ଯୋଉ ଭଉଣୀ କି ମୁଁ ସବୁକୁ ଖୋଳିକି ନେଇକି ପଳେଇ ଆଇଲି।
ହଁ, ଡେଥ୍ ସାର୍ଟିଫିକେଟ୍ ଆଣିବ ନା ଏକ ଶବ ଖୋଲି ନେଇ ପଳେଇ ଆଇଛ, କଙ୍କାଳ ଖୋଲି ନେଇ ପଳେଇ ଆଇଛ?
ଆଜ୍ଞା, ମୋ ପଇସା ପତ୍ର ପାଖରେ ନାହିଁ, ଡେଥ୍ ସାର୍ଟିଫିକେଟ୍ କରିବାକୁ ଗଲାବେଳକୁ ସେଠି ପୁଣି ପଇସା ପତ୍ର ମାଗିବେ।
ହଁ, ସରପଞ୍ଚ ବାବୁ ଗଲନି, ସେ କାଢି ଦେଇଥାନ୍ତା ଏତିକି।
ସରପଞ୍ଚ ଆଜ୍ଞା, ମୁଁ ଯେତେବେଳେ ଇଏ ରୋଗରେ ପଡ଼ିଥିଲା, ସରପଞ୍ଚ ଆଜ୍ଞା ମୋ କଥା ଶୁଣିଲେନି, ଟଙ୍କା 500 600 ମତେ ଧାରେ ଦେଲେନି, ସାହାଯ୍ୟ କଲେନି ଟିକେ।
ହଁ
ଅବିକା ସରପଞ୍ଚ ବାଟରେ ମତେ ଦଉଛନ୍ତି ହରିଶ୍ଚନ୍ଦନ ଯୋଜନା ପଇସା ଦଉଛନ୍ତି। ମରିବାରେ ଆଇଲାଣି ଆସି 2 ମାସ ହେଲାଣି।
ମ୍ୟାଡାମ, କଣ କରନ୍ତୁ ମ୍ୟାଡାମ, ତ ଫସିଯିବା ମ୍ୟାଡାମ।
କଣ କରିବି? ତମେ ନୁହେଁ ଯାଅ ଏଇଠୁ, କେମିତି ଯାଅ ଏଇଠୁ।
କଣ ବ୍ୟାଙ୍କ ବାଲା କହିଥିବେ ଶିବୁ ଆଣିବାକୁ ଇଏ।
କଣ ଶିବୁ?
ଏଇ ସାର୍ ଫୋନ କଲେଣି।
କାହାକୁ ଫୋନ କଲ?
ଆଜ୍ଞା ସାର୍, ଆଜ୍ଞା ନ୍ୟୁଜରେ ଆଜ୍ଞା। ନାଇଁ ଆଜ୍ଞା, ଆମେ କଣ କରିବୁ, ମ୍ୟାଡାମ ସାର୍ କଥା ହୁଅନ୍ତୁ। ମ୍ୟାଡାମ ଚାକିରି ପଳେଇବ ମ୍ୟାଡାମ, ଆପଣ କଥା ହୁଅନ୍ତୁ, ନିଅନ୍ତୁ, କଥା ହୁଅନ୍ତୁ।
ମତେ କାହିଁ ପଶଉଛ? ହ୍ୟାଲୋ।
ଗଲା ଆଉ।
ଆଜ୍ଞା ସାର୍, ଆଜ୍ଞା, ମୁଁ ତାଙ୍କୁ କାଲି କହିଥିଲି ପ୍ରମାଣପତ୍ର ଆଣିବାକୁ, ଆଉ ସିଏ ଯାଇକି ସେ କଙ୍କାଳକୁ ଉଠେଇକି ନେଇ ପଳେଇ ଆସନ୍ତି। କ'ଣ କରିବେ ଏବେ ମୋତେ କହୁନାହାନ୍ତି?
ମ୍ୟାଡ଼ାମ, ଉପରକୁ ପଳେଇ ଆସନ୍ତୁ, ମ୍ୟାଡ଼ାମ, ଉପରକୁ ପଳେଇ ଆସନ୍ତୁ। କଣ କରନ୍ତୁ ମ୍ୟାଡ଼ାମ ନା?
କ'ଣ କରିବି ମୁଁ ବି ସାର୍ କିଛି ବୁଝିପାରୁନି। ମିଡ଼ିଆ ବାଲା ଆସି ଏଠି ସବୁ ଠିଆ ହେଲେଣି ଆସିକି ସବୁ।
ମ୍ୟାଡ଼ାମ, ମିଡ଼ିଆରେ ବା ଡିପ୍ ଡିପ୍ ହେଲାଣି ଖବର। କଣ କରନ୍ତୁ, ଜଲ୍ଦି କରନ୍ତୁ।
କ'ଣ କରିବି? ତାଙ୍କୁ ବୁଝେଇ କେମିତି ତାଙ୍କୁ ଛାଡ଼ କେମିତି? ନିଅ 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 ନିଅ, ଫୋନ୍ ନିଅ।
ସାର୍, ସାର୍, ମୁଁ ବୁଝେଇ ଛାଡୁଛି ଆଜ୍ଞା, ଛାଡୁଛି ଛାଡୁଛି ଆଜ୍ଞା, ଦଉଛି ସାର୍, ସାଙ୍ଗେ ସାଙ୍ଗେ ଦେଇ ଦଉଛି, ବିଦା କରୁଛି ଆଜ୍ଞା। ସାର୍, ଆପଣ କୁଆଡ଼େ କାମ କରନ୍ତୁ, ତାକୁ ନେଇକି ଯାଆନ୍ତୁ। ଆମେ ସାଙ୍ଗେ ସାଙ୍ଗେ ପଇସା ବ୍ୟବସ୍ଥା କଣ କେମିତି କରୁଛୁ, ଆପଣ ନେଇକି ଯାଆନ୍ତୁ।
ନାଇଁ ନାଇଁ ଆଜ୍ଞା, ମତେ ଆଜ୍ଞା ପଇସା ଏଇଠି ଦେବେ, ମୁଁ ଆଜି ନେଇକି ଯିବି।
ଆପଣ ଜିନିଷ ଆଗେ ପ୍ରଥମେ ଉଠାନ୍ତୁ।
ନା ନା ନା, ପ୍ରମାଣ ବା ଜିନିଷ କୁଆଡେ ଉଠେଇବି?
ଆଜ୍ଞା, ଟିକେ ବୁଝିବା ପାଇଁ ଆପଣ ଚେଷ୍ଟା କରନ୍ତୁ।
କିଛି ଆଉ ବୁଝିବିନି। ଏଇଟାକୁ ମୋର ହେଇଗଲା 6 ଥର ଆସିବା ଏଠି।
ମଉସାକୁ ନେଇକି ଯାଆନ୍ତୁ, ଆମେ ପଇସା କେମିତି କ'ଣ କରିକି ଆପଣ ଦେଇ ଦଉଛୁ।
ନା, ନେଇକି ଆଉ ଯିବି କୁଆଡେ?
ଆମର ସିଷ୍ଟମ ଯାହା କହୁଛି ଆମେ ସେଇଆ କହୁଛୁ ଆପଣଙ୍କୁ ନା ଆପଣଙ୍କୁ ଏପଟ ସେପଟ କିଛି କଥାବାର୍ତ୍ତା କରୁଛୁ?
କିଛି କିଛି ନାହିଁ, ଆପଣ ଖୋଲୁନାହାନ୍ତି ବ୍ୟାଙ୍କ।
ଓହୋ, ଆପଣ ଏ ମାଛି ଉଡ଼ିଲାଣି, ଦେଖିଲେ କଣ ହେଲାଣି? ଏଗୁଡ଼ା ସବୁ ଉଠାନ୍ତୁ ଆପଣ, ଏ ଉଠାନ୍ତୁ ଆପଣ। ଏ ମିଡ଼ିଆ ଫିଡ଼ିଆ ବାଲା ପଳେଇ ଆସେ, ପୁଣି ଆମେ ପୁଣି ହଇରାଣ ହେଇଯିବୁ, ଜାଣିଛନ୍ତି ନା?
ଆପଣ ପଇସା ଦିଅନ୍ତୁ ଆପଣ, ମୁଁ ନେଇକି ଆକୁ ପଳେଇବି।
କେମିତି କଣ ପଇସା ଦବୁ? ଆପଣ ସିଷ୍ଟମଟା ବୁଝିବା ପାଇଁ ଆମେ କଣ ଆମ ହାତରୁ, ଆମ ଘର କଥା ଇଏ, ଆମେ ହାତରୁ ନେଇ ପଳେଇ ଆସିବୁ। ଏଇ ଆସିଗଲେ, ଏଇ ଦେଖନ୍ତୁ।
ବୋଉଲୋ, କ'ଣ କରିବ କହୁ?
ଯିବା ଚାଲେ।
କୁଆଡେ?
ସଭା ମ୍ୟାଡ଼ାମ, ଆପଣ କେମିତି ହଇରାଣ କରୁଛନ୍ତି ଆମ ଲୋକ ଗୁଡାକୁ?
ଆମେ କ'ଣ ହଇରାଣ କଲୁ? ଆମର ଯାହା ପ୍ରୋସିଜର ଅଛି ଆମେ ସେଇଆ କହିବୁ ନା।
ସିଷ୍ଟମ ଯାହା କହୁଛୁ ନା, ଆମେ କଣ ମନରୁ କହୁଛୁ? ଏଇ ମ୍ୟାଡ଼ାମ, ଏଇ ମ୍ୟାଡ଼ାମ, ଏଇ ଆସିଗଲେ, ମିଡ଼ିଆ ବାଲା ଆସିଗଲେଣି। ଏଇ ଗୋଲମାଲ ମିଡ଼ିଆ ଦିଟା ଦେଖୁଛନ୍ତି।
ବ୍ୟାଙ୍କ ଦେବାରୁ ନେଇକି ଉଠେଇକି ନେଇକି ଆସିଛୁ ଆଉ।
ଓ, କଣ କରିବା ମ୍ୟାଡ଼ାମ, କଣ କରୁନାହାନ୍ତି?
ଆପଣ ଜାଣିଛନ୍ତି ଏ ଲୋକଙ୍କୁ? ଆଜ୍ଞା।
କଣ କରିବା କହୁନାହାନ୍ତି?
Sir, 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 video ଫିଡିଓ ଏତେ କରନ୍ତୁନି।
ବନ୍ଦ କରନ୍ତୁ, ସାର୍।
ଆଜ୍ଞା, ଏଟା ଲାଇଭ ଚାଲିଛି, ଆପଣ ଲୋକ ଦେଖୁଛନ୍ତି, ଆପଣ ବନ୍ଦ କରନ୍ତୁ।
ସାର୍, ଏଇଟା ପୁରା ଗୋଟେ ଇସ୍ୟୁ ହେଇଯିବ।
ଏଟା ଚାଞ୍ଚଲ୍ୟକର ଘଟଣା, ପ୍ରଥମ ଥର ପାଇଁ ଘଟିଛି ଏଟା, ଆଗରୁ କେବେ ଘଟି ନଥିଲା ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ, ଯାହା ବି ହଉ ଆପଣ ଟିକେ ଏଇଟାକୁ ଚପେଇ ଦେବାକୁ
କିଛି କଣ ଚପେଇବି ଆଜ୍ଞା? ଲାଇଭ ଲୋକ ଦେଖୁଛନ୍ତି, ଆପଣ କହୁଛନ୍ତି ଚପେଇ ଦବାକୁ, ଲୋକ ଦେଖୁଛନ୍ତି ଆଜ୍ଞା।
ଶୁଣନ୍ତୁ
ଆଜ୍ଞା, ସରପଞ୍ଚ ସେଠୁ ଉପର ଉପରକୁ ଆଇଲାଣି, କଣ କରିବା?
ଆଜ୍ଞା, ଆପଣଙ୍କର ଆପଣ ଗୋଟେ ବ୍ୟାଙ୍କରେ କଣ ପ୍ରମାଣ କରୁଛନ୍ତି? ଇଏ ଗୋଟେ ମାନେ ଗରିବ ମୂର୍ଖ ଲୋକ, ଇଏ କିଛି ଜାଣିନାହାନ୍ତି। ଆକୁ ଆପଣ ବୁଝେଇକି
ଆମେ ତାଙ୍କୁ ବୁଝେଇକି ଛାଡ଼ିଛୁ ଅଲରେଡି। କ'ଣ କଥା?
ଦେଖନ୍ତୁ ଶିବବାବୁ ଏବେ ଏଇ
ସାର୍, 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 ଟିକେ ରୁହନ୍ତୁ।
ଟିକେ ରୁହନ୍ତୁ, କୋଦାଳ ହେଇ ଆଣିକି ଆଇଛନ୍ତି, ବ୍ୟାଙ୍କ ସାମ୍ନାରେ ବସିଛନ୍ତି।
ଆରେ ଭାଇ, ଶୁଣନ୍ତୁ ଟିକେ, ଆପଣ କଣ ସରପଞ୍ଚ ନା ଆପଣ କିଏ କହିଲେ?
ମୁଁ ସରପଞ୍ଚ ମୁଁ।
ଆପଣ ଆଙ୍କ କଥା ବୁଝୁନାହାନ୍ତି କି? ଆପଣ ଗାଁ ଲୋକଙ୍କ କଥା କାହିଁ ବୁଝୁନାହାନ୍ତି?
କଣ ଗାଁ ଲୋକଙ୍କ କଥା ବୁଝିବି ମୁଁ? ତାଙ୍କର କଣ କରିଥାନ୍ତି କଣ ନାହିଁ, ତାର ତ ବ୍ୟାଙ୍କରେ ହକ ପଇସା ଅଛି, ଆପଣ ଦେଇଦେଇଥାନ୍ତେ।
ତାଙ୍କର ସାର୍ଟିଫିକେଟ ଯୋଉ ଡେଥ୍ ସାର୍ଟିଫିକେଟ କେମିତି ଦେବୁ ଆମେ? ଆମର ଯାହା ଗାଇଡଲାଇନ ଅଛି ଆମେ ସେଇ ହିସାବରେ ଦବୁ ନା।
କଣ ଆଜ୍ଞା ଗାଇଡଲାଇନ ଦେଖାଉଛନ୍ତି?
କେମିତି?
ଗୋଟେ ଗରିବ ଲୋକଟା ଆଇଛି, ତାକୁ ତମେ 500,000
କେମିତି ଆମେ ଦେଇଦେବୁ?
ଆପଣ ଆମକୁ ହାତରୁ, ଆପଣଙ୍କ ଏମିତି କଥାବାର୍ତ୍ତା କରୁଛନ୍ତି।
କିନ୍ତୁ ଆମେ ହାତରୁ ଦେବୁ ଆପଣଙ୍କୁ ପଇସା?
ଆପଣ ହାତରୁ ଦବା କଥା ପଇସା। ହରିଶ୍ଚନ୍ଦ୍ର ଯୋଜନା ଏବେ କେମିତି 2 ଟଙ୍କା ଆପଣ ଦବା ପାଇଁ ଚେଷ୍ଟା କରୁଛନ୍ତି? ଆଁ? ଇଏ କେସ୍ ଏତେ ଲମ୍ବି ଗଲାଣି, ଆପଣ ଜାଣିପାରୁନାହାନ୍ତି ଗୋଟେ?
ଶୁଣନ୍ତୁ, ଆମର ଯାହା ସିଷ୍ଟମେଟିକାଲ ଅଛି, ସରପଞ୍ଚ ମୁଁ ହେଲେ କଣ ମୋ ଘରୁ ଆଣି ପଇସା ଦେବି?
ସିଏ ଲୋକ ତ ଘରୁ କାଇଁ?
ମୁଁ ତଥାପି ଘରୁ ଆଣି ପଇସା ଦେବି।
ଘରୁ କାଇଁ ଦେବେ?
ହରିଶ୍ଚନ୍ଦ୍ର ଯୋଜନା 7 ଦିନ ଭିତରେ ଦେବା କଥା।
କହୁଥିଲେ ପ୍ରମାଣ ପତ୍ର ଆଣିବାକୁ।
ଆଁ? ଆମେ ପ୍ରମାଣ ପତ୍ର ଆଜ୍ଞା, ଆମ ଗାଇଡଲାଇନ।
ଆରେ ପ୍ରମାଣ ମାନେ କଣ? ପ୍ରମାଣ ମାନେ ଗୋଟେ ଲୋକ ଯଦି ମଲା ତାର ଡେଥ୍ ସାର୍ଟିଫିକେଟ ଦରକାର।
ଲୋକ ଲାଇଭ ଦେଖୁଛନ୍ତି ଆଜ୍ଞା।
ଆଜ୍ଞା, ଆମେ କଣ କରିବା? ଆଦେହରେ ଆମର କିଛି ଭୁଲ ନାହିଁ ଆଜ୍ଞା। ସବୁ ବାବୁଙ୍କର।
ଆମର କିଛି ବି ଭୁଲ ନାହିଁ। ବ୍ୟାଙ୍କର ଯାହା ଗାଇଡଲାଇନ ଅଛି ଆମେ ସେଇ ହିସାବରେ ତାଙ୍କୁ କହିଥିଲୁ।
ଆମେ ସେଇ ହିସାବରେ ଯିବୁ।
ତାଙ୍କୁ ସବୁ କୁହାହେଇଛି।
ବାବା, ମୁଁ ତୋର କରିଦେବି, ଯୋଉ ଇନ୍ଦିରା ଆବାସ ଗୋଟା କରେଇଦେବି ତତେ, ଭତ୍ତା କରେଇଦେବି, ତୋ ଭଉଣୀକି ନେଇକି ଚାଲ ଘରକୁ ଚାଲ।
ନା ନା, ମୁଁ ଆଜି ସବୁ ଯାକ
ମ୍ୟାଡ଼ାମ, କଣ ବ୍ୟବସ୍ଥା କରନ୍ତୁ।
କଣ ମୁଁ କରିବି ମତେ କହୁନ, ସେମାନଙ୍କ ପାଇଁ କଣ କରିବି ମୁଁ?
ନାଇଁ, ଯଦି ଆପଣ ଇଏ କଲେ ତ ସରପଞ୍ଚ ଡକେଇଥାନ୍ତେ, ବସିକି ଗୋଟେ ଆଲୋଚନା କରି।
ମଉସା, ତାଙ୍କୁ ଆମେ ବୁଝେଇଲୁ କି ଏଇଠିକି ଯିବେ, ଆଙ୍କୁ କହିବେ ଇଏ ଏଇ ତମ ଯୋଉ ଡେଥ୍ ସାର୍ଟିଫିକେଟ ଦେବେ।
ଯାହା କହିଲେ ସେ କିଛି ବୁଝିଲା।
ମୋର କିଛି ଭୁଲ ନାହିଁ।
ସେ ବୁଝିଲା ଏଇଗୁଟା।
ତା ସେ ସବୁ ହଁ ମାରିକି ଗଲେ। ଆମକୁ ଯଦି କହିଥାନ୍ତେ ଆମେ
ମ୍ୟାଡ଼ାମ, ସେ କହୁଛନ୍ତି ବ୍ୟାଙ୍କ ବାଲା ଭୁଲ, ମିଡ଼ିଆ ଆଗରେ ଡାଇରେକ୍ଟ ଟେଲିକାଷ୍ଟ।
ଆରେ ଆମକୁ ସିନା କହିଥିଲେ କି ମ୍ୟାଡାମ ଆପଣ ଟିକେ ହେଲ୍ପ କରନ୍ତୁ, ଆମେ ମନା କରୁନୁ।
ମ୍ୟାଡାମ। ଲାଇଭ ଦେଖନ୍ତୁ, ସରକାର ଦେଖୁଛନ୍ତି ସମସ୍ତେ।
ଆରେ ଶୁଣନ୍ତୁ, ଆମେ କାହା ପଇସା ନେଇକି ଖାଉନୁ କି କିଛି କରୁନୁ।
କିଛି ଅପସନ।
ଆମର ଯାହା ଗାଇଡଲାଇନ ଅଛି ଆମେ ତାଙ୍କୁ କହିଲୁ। ସିଏ ଯଦି କହିଥାନ୍ତେ କି ଆମେ ବାହାର କରିପାରିବୁନୁ, ଆମେ କଣ ପ୍ରୋସିଜର କହିଥାନ୍ତୁ।
ଦିଅନ୍ତୁ।
ଯାଆନ୍ତୁ, ପାସବୁକ୍ ନେଇ ପଇସା ଇସ୍ୟୁ କରନ୍ତୁ, ଯାଆନ୍ତୁ।
ପଚାରିଲେ ପାସବୁକ୍ ଆଣିଛନ୍ତି, ପଚାରିଲେ।
ପଚାରିଲେ ପାସବୁକ୍ ଆଣିଛନ୍ତି କି ନାହିଁ।
ହଁ।
ପାସବୁକ୍ ଆଣିଛ?
ହଁ, ଦିଅନ୍ତୁ।
ଶିବବାବୁ।
ମ୍ୟାଡ଼ାମ, ଆଗ ବ୍ୟବସ୍ଥା କଣ କରନ୍ତୁ। ମ୍ୟାଡ଼ାମ, ଆପଣ ଗଲେ ଜଲ୍ଦି ପଇସା ହେଲେ।
ନିଅନ୍ତୁ ନିଅନ୍ତୁ ଆଜ୍ଞା।
ଆଜ୍ଞା ଦିଅନ୍ତୁ।
ବ୍ୟାଙ୍କ ଖୋଲା ହେଲା।
ଆସିଲ ଆସିଲ ଆସିଲ।
ଆମର ପୁଣି ଟିଆରପି ଅଛି ନ
ତମେ କଣ ବ୍ୟାଙ୍କ?
ଆଁ?
କଣ ତମେ?
ମୁଁ ବ୍ୟାଙ୍କର ପିଅନ।
ସାହୁ, ତମେ ଆସିଲ, ଭିତରକୁ ଆସିଲ, ଆସ।
କେତେ କହିବି?
25,000 କହିଦେବ।
ଆଜ୍ଞା, ଆପଣ ଆଜ୍ଞା ନିଅନ୍ତୁ ପଇସା ନିଅନ୍ତୁ। ଆଦେହରେ 25,000 ଟୋଟାଲ ଆମେ ବଢ଼େଇ ଦେଇଦେଇଛୁ ଆପଣ 23,700 ଟଙ୍କା, ଆଉ ବଢ଼େଇ 25,000 ରାଉଣ୍ଡ କରିଦେଇଛୁ ଆପଣଙ୍କୁ। ଆପଣ ରଖନ୍ତୁ ପଇସା ଆଜ୍ଞା। ମୋ ଏଇଟା ଜିନିଷ ଆଗେ ଉଠେଇଲେ।
ମୋ ସାଙ୍ଗକୁ ନେଇକି ଗଲେ ଏଇଠୁ, ଆଙ୍କୁ କେମିତି ତମେ ଆପଣ କେମିତି ନେଇକି ଆସିଲେ ଆକୁ?
ମ୍ୟାଡ଼ାମ, କଣ କରିବେ କହିଲେ ଆପଣ ଆଜ୍ଞା?
ଇଏ ଆପଣଙ୍କ ଭଉଣୀଟି?
ହଁ।
ଆପଣ ତାକୁ ଏଇ ଅବସ୍ଥାରେ ଆପଣ ତାକୁ ନେଇକି ଆସୁଛନ୍ତି?
ହଁ, ମୁଁ ଖୋଲିକି ଆପଣ ବା କହିଲେ ପ୍ରମାଣ ଦରକାର।
ପ୍ରମାଣ ମୁଁ ଆପଣଙ୍କୁ କଣ କଣ କହିଥିଲି?
ଆପଣ କହିଲେ ଯେ ଭଉଣୀ ମରିଛି କି ନାହିଁ।
ଆଜ୍ଞା ଦେଖନ୍ତୁ।
ନା ନା, ଆମେ ତାଙ୍କୁ ସେ କଥା କହିନୁ, ଆମେ ତାଙ୍କୁ ସେ କଥା ଟୋଟାଲି କହିନୁ।
ଆଜ୍ଞା, ଦେଖନ୍ତୁ, ମୁଁ ପାଠ ପଢିନାହାନ୍ତି, ଆପଣଙ୍କ ଗାଇଡଲାଇନ ଅଛି, ଆପଣଙ୍କୁ ଡେଥ୍ ସାର୍ଟିଫିକେଟ ଦରକାର, ଲିଗାଲ ଇୟର ଦରକାର, ପଇସା ମିଳିବା ପାଇଁ କି ଭଲ ମନ୍ଦ, କିଏ ନୋମିନି ଅଛି, କଣ ଅଛି।
ଆଜ୍ଞା।
ଆପଣ ଗୋଟେ ଲୋକର ପରିସ୍ଥିତି ଦେଖିବେ କି ନାହିଁ, କୋଉ ଜିଲ୍ଲାର ଲୋକ ଏମାନେ, କୋଉ ଜିଲ୍ଲାରୁ ବିଲଙ୍ଗସ କରନ୍ତି, ସେଇଟା ଦେଖିବା ଦରକାର। ଇଏ କଣ ତାଙ୍କର ଶିକ୍ଷାଗତ ଯୋଗ୍ୟତା କଣ, ସେଇଟା ଜାଣିବା ଦରକାର।
ତା ପାଖରେ ବି ଟଙ୍କାଟେ ନାହିଁ।
ସମସ୍ତଙ୍କୁ ଭାବନ୍ତୁନି ଯେ ବୋକା ବୋଲିକା। ଏ ଲୋକ ନିରୀହ ଲୋକଟି, ଆମ ଗାଁ ଲୋକଟି, ମୋ ପଞ୍ଚାୟତ ଲୋକ।
ଆପଣ ଟିକେ ବୁଝେଇକି ଆଜ୍ଞା ସରପଞ୍ଚ ଆପଣ ବୁଝେଇବା ଟିକେ କରିବା କଥା ନୁହଁ।
ମୁଁ ଆଜ୍ଞା ବୁଝେଇଛି। ଶୁଣନ୍ତୁ, ମୋ ମୁଣ୍ଡ ହନ ଟିକେ ଟେନସନ ଥିଲା, ମୁଁ ମୋ କତିକି ଯାଇଥିଲା, ଗେଜରେ ଗେଜରେ ହେଲା ମୋ ଉପରେ, ମୁଁ ଏଠି ତ ବିଗିଡ଼ା ବିଗିଡ଼ି କରି ପଳେଇ ଆଇଲି। କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କର ବ୍ୟାଙ୍କରେ ପଇସା ଅଛି, ଆପଣ ତାକୁ ଇଂରାଜୀରେ କହିବେ ସିଏ ବୁଝିପାରିବନି। ସିଏ ଯାଇକି ଗଲା, ଶବଟାକୁ ନେଇ ଆଇଲା, ଅଇଖିଣା ମିଡ଼ିଆ ବାଲା ଆସିକି ଘେରି ଯାଇଛନ୍ତି। ସଂସାର ସାରା ଲୋକ, ସାରା ପୃଥିବୀରେ ଆମ ଓଡ଼ିଶାଟା ଲଜ୍ଜିତ ହେଲା କି ନାହିଁ? ଶୁଣନ୍ତୁ, ଆପଣ ବି ଜଣେ ପାଠଶାଠ ଆମ ଚାହିଁ ଅଧିକା ପଢ଼ିଛନ୍ତି। ଆମେ ସରପଞ୍ଚ ହେଇଛୁ, ଲୋକପ୍ରତିନିଧି ହେଇଛୁ, ହଁ, 2 ବର୍ଷ, 3 ବର୍ଷ, 5 ବର୍ଷ ରହିଲୁ, ତାପରେ ଆମେ ପଳେଇବୁ। ଆପଣ ଯୁଗ ଯୁଗ ଧରି ମ୍ୟାଡ଼ାମ ଚାକିରି କରୁଛନ୍ତି।
ମ୍ୟାଡ଼ାମ ଟିକେ କହିଛନ୍ତି, ପ୍ରୁଫ୍ କହିଛନ୍ତି, ବୁଝିପାରିଲେନି, ସେଥିପାଇଁ ପ୍ରୁଫ୍ ମାନେ।
ନା, ମୁଁ ତାଙ୍କୁ କହିଛି କି ପ୍ରମାଣପତ୍ର ଏଇଠିକି ଯିବେ, ଏସବୁ ଜିନିଷ ତାଙ୍କୁ ଅଲରେଡ଼ି ମୁଁ ବୁଝେଇଛି। ଏମିତି ନାହିଁ କି ତାଙ୍କୁ ମୁଁ ବୁଝେଇନି ବୋଲି।
ଆ ଦେହରେ ବି ରାଜନୀତି ଟିକେ ପଶି ଯାଇଛି।
ଟଙ୍କାଟା ତା ପାଖରେ ନାହିଁ।
କିଛି ଆ ଦେହରେ କାହାର ଭୁଲ ନାହିଁ। ଆପଣ ଶିବୁ ବାବା, ଚାଲ, ତୋ ଭଉଣୀକି ନେଇକି ଚାଲ, ସେଇଠି ପ୍ରତିବାଦ ଦେ, ଦେଖିବା ତାପରେ କଣ ହଉଛି ଆଉ ଚାଲ।
ଆପଣ ଗୋଲମାଲ ମିଡିଆକୁ ଟିକେ ଧନ୍ୟବାଦ ଦେବେନି?
ସାର୍ ସାର୍ ସାର୍।
ଆମ ପାଇଁ ଆପଣ ପଇସା ପାଇଲେ ଆଜ୍ଞା।
Sir, media.
ପଇସା ଦେବେନି।
ଆମ ପାଇଁ ପାଇଲେ, ଆମେ ଟିକେ ହାଇଲାଇଟ।
ତାଙ୍କୁ ଟିକେ ମନା କରନ୍ତୁ, ଏସବୁ ହାଇଲାଇଟ୍ କାହିଁ ହାଲ୍ଲା କରୁଛନ୍ତି ଏଠି?
ସ୍ତମ୍ଭ, ତାଙ୍କୁ କହିବି କଣ?
ପଇସା ଦେବେନି, ଯିବେ କୁଆଡେ?
ଆପଣ ଟିକେ ଧନ୍ୟବାଦ ଜଣା, ଧନ୍ୟବାଦ, ଧନ୍ୟବାଦ।
ସିଏ ଭାବୁଛନ୍ତି ମୁଁ ମୁଣ୍ଡା ହାଉଲାଟା।
ହଁ।
ଗଲି ଏକାଥରେ ସବୁ ଖୋଳିଲି, ଆଇଲି ଏକାଥରେ ପକେଇଲି, ଏକାଥରକେ ପଇସା।
ଆପଣଙ୍କଠୁ ଚାଲାକ ଆଉ କେହି ନାହାନ୍ତି।
ଅଭ୍ୟାସ ଯୋଉଗୁଡା କଣ ସାର୍ଟିଫିକେଟ କହୁଥିଲେ, ଅଭ୍ୟାସ ସେଠିକି ଯାଇଥିଲେ ଅଭ୍ୟାସ 200, 400, 500 ଖର୍ଚ୍ଚ ହେଇଥିଲା ନା ନାଇଁ?
ନିହାତି।
ଏକାଥରେ ତ ଯେମିତି ଆଇଲି, ଏକାଥରେ ଧଇଲି ଗଲି।
ଆଜ୍ଞା, ମାଗଣା ସେଇଟା ସମ୍ପୂର୍ଣ୍ଣ ଆପଣଙ୍କୁ ଆପଣଙ୍କ ଯୋଉଠି ଅଛି ପିଏଚ୍ ସେଇଠି ମିଳିବ ମାଗଣା ଆପଣଙ୍କୁ। ଆପଣ କଣ ଏମିତି ଲୋକଙ୍କୁ ବୁଝେଇବ କାହିଁ ଏମିତି ଜାଗାରେ ସର୍ଭିସ
ସଲ୍ୟୁସନ ହେଇଗଲା, ଲୋକ ପାଇ ଖୁସି ପଇସା।
ଆଉ ଉଠାନ୍ତୁ, ଉଠାନ୍ତୁ ଆପଣ।
ଉଠାନ୍ତୁ, ସବୁ ଉଠାନ୍ତୁ।
ମ୍ୟାଡ଼ାମ, ଚାକିରି ପଳେଇବ, ମୁଁ କହିଲି ଦେଖନ୍ତୁ, ଚାକିରି ପଳେଇବ। ଦେଖିବି ଆମ ଦୁନିଆ ଆଡ଼ୁ ଉପର ଆଡ଼ୁ ପ୍ରେସର, ମନ୍ତ୍ରୀ ଆଡ଼ୁ ପ୍ରେସର କରିବେ, ସିଆଡ଼ୁ ପ୍ରେସର କରିବେ, ଦୁନିଆ ଆଡ଼ୁ ହବ।
ଆମର ତ କିଛି ଭୁଲ ନାହିଁ ନା।
ଜୟ ଜଗନ୍ନାଥ, ନମସ୍କାର। ଯେଉଁ ଭିଡ଼ିଓଟି ଆଜି ଦେଖିଲେ, ଶିବ ଚମ୍ପିଆ ବାବୁ ଯେଉଁ ତାଙ୍କ ଭଉଣୀର ଶବ ନେଇକି ଆଇଥିଲେ, ଏଇଟାକୁ ଦେହକୁ କେହି ନେବେନି, ଏ ପୁରା ନାଟ୍ୟ ରୂପାନ୍ତର। କେବଳ ମାନେ ଆପଣମାନଙ୍କୁ ସଚେତନ କରିବା ପାଇଁ। ବ୍ୟାଙ୍କ ହଉ କି ସରପଞ୍ଚ ମୁଁ ନିଜେ ହଉ, ବ୍ୟାଙ୍କ ମ୍ୟାଡ଼ାମ ହୁଅନ୍ତୁ, ପିଅନ ହୁଅନ୍ତୁ, ସେ ଦୋକାନୀ ହୁଅନ୍ତୁ, ମିଡ଼ିଆ ବାଲା ହୁଅନ୍ତୁ, ଯାହା ବି ଦେଖୁଛନ୍ତି ସମସ୍ତେ କେବଳ ଅଭିନୟ କରିଛନ୍ତି। ଦୟାକରି କେହି ଦେହକୁ ନେବେନି, ଖରାପ ଭାବିବେନି। କିନ୍ତୁ ଆର ପରମାନେଣ୍ଟ ସଲ୍ୟୁସନ୍ କ'ଣ ସେଇଟା ଆପଣମାନେ ଭାବନ୍ତୁ। ଖାଲି ଆକୁ ଏଇଖିଣା ଆସିକି 5 ଲକ୍ଷ, 3 ଲକ୍ଷ, 2 ଲକ୍ଷ ଆଙ୍କୁ ଦେଇଦେଲେ ହବନି। ଓଡ଼ିଶାରେ ଏମିତି ଶିବ ଚମ୍ପିଆ କେତେ ବି ଅଛନ୍ତି। ଆମ ଗାଁରେ ବି 4-5 ଜଣ ବାହାରିବେ, ଆପଣଙ୍କ ଗାଁରେ ବି ବାହାରିବେ, ତାଙ୍କ ଗାଁରେ ବାହାରିବେ, ତାଙ୍କ ଗାଁରେ ବାହାରିବେ, ସମସ୍ତଙ୍କ ଗାଁରେ ବାହାରିବେ। ଆର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା ଦରକାର ନାଇଁ କି ସାର୍? ଖାଲି ଜଣେ ହାଇଲାଇଟ୍ ହେଇଗଲା, ତାକୁ ଆମେ ପଇସା ଦେଇଦେବା, ଠିକ୍ କରିଦେବା, ସିଏ କରିଦେବା। ବ୍ୟାଙ୍କ ମ୍ୟାଡ଼ାମଙ୍କର ବି ଭୁଲ ଅଛି, ପିଅନ ବାବୁଙ୍କର ଭୁଲ ଅଛି, ମୋର ଭୁଲ ଅଛି। ମୁଁ ଗୋଟେ ଅଲଗା ଟେନସନ୍, ମୁଁ ଆଉ ଏତେ କଥା ମୁଣ୍ଡରେ ପୁରେଇନି। ଲୋକପ୍ରତିନିଧି ହେଇ ଲୋକଙ୍କ ସେବା ମୁଁ ଠିକ୍ କରି କରିପାରିନି, ସେଥିପାଇଁ ମୁଁ
ଲୋକ ସେ ଡେଥ୍ ସାର୍ଟିଫିକେଟ କୋଉଠି ବାହାରିବ ଜାଣିନାହାନ୍ତି, ତାକୁ କେହି ଗାଇଡ ବି କଲେନି କୋଉଠି ବାହାରିବ ସେଇଠି ଭୁଲ ହେଇଛି ମେନ୍।
ବାସ୍। କଣ କରିବ,
ଯାହା ବି ଆଦେହରେ ବି ଗାଁ ଲୋକ ତାଙ୍କୁ ବୁଝି ବାଜିକି ତାଙ୍କର ଡେଥ୍ ସାର୍ଟିଫିକେଟଟା କାଟିଦେବା।
ଆଉ ମ୍ୟାଡ଼ାମ ବି ତାଙ୍କୁ କ'ଣ ଏପଟ ସେପଟ କଥାବାର୍ତ୍ତା କରିଛନ୍ତି, ସିଏ ଜାଣିଥିବେ। ତେଣୁକରି ଏଇଟା କେହି ଦେହକୁ ନେବେନି। ଯେମିତି ଗୋଟା କଥା ନାହିଁ, ଗାଈ ଚରିବ ଘଣ୍ଟି ବାଜିବ, ସେମିତିଆ ସିଷ୍ଟମ୍ କରିବେ ସବୁ। ଆମେ ବି ବ୍ୟାଙ୍କ ଯାଉଛୁ, ଆମେ କେଇଟା ମୋର ଯେଉଁ ମୋର ଗୋଟେ ଦୁଇଟା ବ୍ୟାଙ୍କକୁ ଗଲେ ଭାରି ସମ୍ମାନ, ସାଙ୍ଗ ଭଳିଆ। ଆଉ ଗୋଟେ ବ୍ୟାଙ୍କକୁ ଥରେ ଯାଇଥିଲି, ସେ ବହିରେ ଆଉ ପଇସା ରଖୁନି। 2014 ମସିହାର ବହି, କିନ୍ତୁ ଆଉ ପଇସା ରଖୁନି। ସେ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କଲେ। ମୁଁ କହିଲି, ଶଳା 3 ଟଙ୍କା ଅଛି ସେ ଆକାଉଣ୍ଟରେ। ସେଇଟା ବି ହୁଏ, ସମସ୍ତେ ଜାଣିଛନ୍ତି। ତେଣୁକରି କାହାକୁ ଭୁଲ ଏଠି କାହାର ଆମେ ସେଇଟା ବାଛିବା ପାଇଁ କରିନୁ। କେବଳ ଆପଣଙ୍କୁ ବୁଝେଇବାର ଅଛି କି ଆପଣମାନେ କେମିତି ସଚେତନ ହେବେ, ସାର୍ମାନେ ହେବେ, ସରପଞ୍ଚମାନେ ହେବେ, ସମସ୍ତେ ସଚେତନ ହେବେ, ସେଇଟା ହିଁ ପ୍ରଥମ ଦେଖନ୍ତୁ। ଆ ପ୍ରତି ସରକାରଙ୍କର ବି କିଛି ପଦକ୍ଷେପ ନେବାର ଅଛି। ଖାଲି ଗୋଟେ ଗରିବ ଲୋକ ଇଏ କିଛି ବୁଝିଲାନି, କିଛି ନାହିଁ, ଇଏ ଯାଇ ଶବଟାକୁ ତାଡ଼ିକି ନେଇ ଆଇଲେ। ବ୍ୟାଙ୍କରେ ଆମେ କହିବାକୁ ଗଲେ ତାଙ୍କର ମାନେ ଯାହା ତାଙ୍କର ଗାଇଡ଼ଲାଇନ୍ ଅଛି, ଗୋଟେ ଡେଥ୍ ସାର୍ଟିଫିକେଟ୍ ଦରକାର କି ମାନେ କିଏ ହେଇ ମୋ ବାପା ଏକ୍ସପାୟାର୍ଡ କରି ଯାଇଛନ୍ତି 4 ବର୍ଷ ହେଲାଣି, ବାପାଙ୍କର କିଛି ପଇସା ଅଛି, ମୁଁ ପଡ଼ିଛି ନୋମିନି, ମୋତେ ସମୟ ହେଉନି, ମୁଁ ଯାଇପାରୁନି, ଆଣିପାରୁନି। ଆଉ କ'ଣ ବ୍ୟାଙ୍କ ଏଇଖିଣା ମୋ ଭାଇ ଗଲେ ଦେଇଦେବ? ମୁଁ ହେଉଛି ନୋମିନି, ସେ ଲିଗାଲ ଇୟର ନେବାକୁ ପଡ଼ିବ ବା ଡେଥ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ମୋତେ ବ୍ୟାଙ୍କ ପଇସା ଦେବ। ତ ତା ସିଷ୍ଟମେଟିକ୍ ଯାହା ଗଭର୍ଣ୍ଣମେଣ୍ଟର ଅଛି, ସେଇ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ଦୟାକରି କେହି ଦେହକୁ ନେବେନି, ଲାଷ୍ଟରେ କହିଦେଉଛୁ, ନହେଲେ ଆପଣ କହିବେ ମଜାକ କଲେ, ଇଏ କଲେ, ସେ କଲେ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଲା ପରେ ଆପଣ ମତାମତ ଦେବେ। ଅଧାରୁ ଦେଖିକି ଆଡ଼ୁ ସାଡ଼ୁ ଲେଖିଦେଲେ କିଛି ଫରକ ପଡ଼ିବନି। କେମିତି ଆର ସଲ୍ୟୁସନ୍ କ'ଣ ବାହାରି ପାରିବ, ସେଇଟା ମତାମତ ଦେଲେ ଆଉ ଗୋଟେ ସେକେଣ୍ଡ ଭିଡ଼ିଓ କରାଯିବ। ରଖୁଛୁ, ନମସ୍କାର।